ଧରାବତରଣ କରିବେ ବିଘ୍ନରାଜ। ଗାଁଠୁ ସହର ଚଳଚଞ୍ଚଳ। ରାଜଧାନୀରେ ଗଜାନନଙ୍କ ଆବାହନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କିଏ ଉଚ୍ଚତା ଉପରେ ତ କିଏ ସାଜସଜ୍ଜା ଓ ମୂର୍ତ୍ତି ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଚଳିତ ବର୍ଷ ଶହୀଦନଗର ୱିନର ଆସୋସିଏସନ ପକ୍ଷରୁ ବିଘ୍ନରାଜଙ୍କ ପୂଜା 9 ବର୍ଷରେ ପଦାର୍ପଣ କରିଛି। ଏଥର ମୂର୍ତ୍ତିରେ ଉଚ୍ଚତା 46 ଫୁଟ ରଖିବାକୁ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଥିମ୍ ରହିଛି ଶ୍ରୀ ଗଣେଶଙ୍କ ସପରିବାର। ତେବେ ପ୍ରଭୁ ଗଜାନନଙ୍କ ଶୁଣ୍ଢରେ ରୂପା ତାରକସି ଅଳଙ୍କାର ଶୋଭା ପାଇବା ସହିତ ଏବର୍ଷ ମଧ୍ୟ ସମାଜର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ସନ୍ଧ୍ୟା ଆଳତୀରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେଭଳି ଶହୀଦ କ୍ଲବ ମଧ୍ୟ କିଛି ନୂଆ ଦେଖାଇବାକୁ ପ୍ରୟାସ ଜାରି ରଖିଛି। ନୟାପଲ୍ଲୀ ନୂଆସାହିର ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ଗଣେଶ ପୂଜା ପ୍ରସ୍ତୁତି ଆରମ୍ଭ ହୋଇଛି। ପୂଜାରେ 56 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ହେବା ସହିତ ଚଳିତ ବର୍ଷର ଥିମ୍ ରହିଛି ବିଶ୍ୱମୟ ଗଣେଶ। ସେହିପରି ବଡ଼ଗଡ଼ରେ 57 ଫୁଟର ଲାଲବାଗ ଆକୃତିର ଗଣେଶ ମୂର୍ତ୍ତି ଓ 10 କେଜିର ରୂପାପାଦ କରାଯିବାକୁ ସୂଚନା ମିଳିଛି। ପୂଜା ମଣ୍ଡପରେ ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତିଙ୍କ ଦର୍ଶନ ପାଇଁ ମଣ୍ଡପରେ ହ୍ୱିଲ୍ ଚେୟାରର ସୁବିଧା ମଧ୍ୟ କରାଯାଇଛି। ଚଳିତ ବର୍ଷ ଭସାଣିରେ ଡିଜେ ସାଉଣ୍ଡକୁ ବାରଣ କରାଯାଇଥିବା ସୂଚନା ଦେଇଛି କମିଶନରେଟ୍ ପୋଲିସ।
ୱିନର ଆସୋସିଏସନ୍ ସର୍ବଦା ସେ ତାର ଥିମ୍ରେ ହିଁ ଚେଷ୍ଟା କରେ, ଯେଉଁ ଥିମ୍ଟା କେମିତିକି ସକ୍ସେସଫୁଲି ହେବ। ତ ଏ ବର୍ଷ ଯେଉଁ ଥିମ୍ଟା ରହିଛି, ସେଇଟା ରହୁଛି ଗଣେଶ ସପରିବାର। ସେଥିରେ ଆପଣ ଗଣେଶକୁ ପାଇବେ, ଶିବ ପାର୍ବତୀଙ୍କୁ ପାଇବେ, ଗଣେଶଙ୍କର ଦୁଇ ପତ୍ନୀ ରିଦ୍ଧି ସିଦ୍ଧିଙ୍କୁ ପାଇବେ, କାର୍ତ୍ତିକେଶ୍ୱରଙ୍କୁ ପାଇବେ ଏବଂ ସମସ୍ତଙ୍କର ବାହନ ବୃଷଭ ହେଉ, ଆପଣଙ୍କର ମୟୂର ହେଉ, ସିଂହ ହେଉ, ସମସ୍ତଙ୍କର ବାହନ ପାଇବ। ତ ସେଇଟା ହିଁ ଏ ବର୍ଷର ମୁଖ୍ୟ ଆକର୍ଷଣ ରହିଛି। ଗଣେଶ ସପରିବାର ଆପଣ ଏଥର ସମସ୍ତେ ଦର୍ଶନ କରିପାରିବେ।
ଆମର ସବୁ ବର୍ଷ ଭଳିଆ ଆମେ ଏ ବର୍ଷ ବି ଇକୋ ଫ୍ରେଣ୍ଡଲି ମୂର୍ତ୍ତି କରୁଛୁ ଠାକୁରଙ୍କର। ଆଉ ଏ ବର୍ଷ ଟିକେ ନୂଆ ଆରିଆ, ଆର ବର୍ଷ ଯେମିତି G20 gate କରିଥିଲୁ, ଏଥରକ ବି ଗେଟ୍ଟା ଆପଣ ଦେଖିବେ ବହୁତ ବଢ଼ିଆ ହେଇଛି। G20ଠୁ ବି ଆହୁରି ଭଲ ଆପଣ ପାଇବେ। ଆମେ ଆମର କମିଶନର ମିଟିଂ ବି ହେଇଥିଲା, ଆମେ ସେଇଠି ଆମକୁ କହିଥିଲେ କି ଡିଜେ ବ୍ୟାନ୍ କରିବାକୁ। ଆମେ ସେଇଟା ବହୁତ ଖୁସି ଅଛୁ, କିଛି ଅସୁବିଧା ନାହିଁ। ବାକି ଆମେ ଠାକୁରଙ୍କ ଭସାଣି ଯେମିତି ବାଦ୍ୟରେ କରିକି ନେଇକି ଯିବୁ, ସେମିତି ନେଇକି ଯିବୁ। ଘଣ୍ଟ ବାଦ୍ୟ ଯାହା ଯାହା ସବୁ ରହିବ ଆମ ଓଡ଼ିଆ ସଂସ୍କୃତିର ହିସାବରେ, ଆମେ ସେଇ ହିସାବରେ ନେଇକି ଯିବୁ।
ପ୍ରତିବର୍ଷ ଆମେ ନୂଆ କରି କରି ଆସିଛୁ। ଏଥର ଆମର ଗଜାନନ ବିଶ୍ୱରୂପରେ ପୂଜା ପାଇବେ, ବିଶ୍ୱରୂପରେ ଆବିର୍ଭାବ ହେଇଛନ୍ତି। ଏଥର ଆମେ 11 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ସୁଉଚ୍ଚ ଲାଇଟ୍ ଗେଟ୍, 70 ଫୁଟ ଗୋଟେ ଲାଇଟ୍ ଗେଟ୍, 50 ଫୁଟ ଲାଇଟ୍ ଗେଟ୍ ଆମେ ଦୁଇଟା ତିଆରି କରିଛୁ। ଏଣ୍ଟାୟାର ଆମର ପାୱାର ହାଉସ୍ ଛକରୁ ଡିଏଭି ସ୍କୁଲ ଛକ ପର୍ଯ୍ୟନ୍ତ ଆଲୋକମାଳାରେ ଏବଂ ପୁରା ସାହିକୁ ଆଲୋକମାଳାରେ ସଜ୍ଜିତ କରାଯିବ।
ମୂର୍ତ୍ତିରେ ଟୋଟାଲ ବର୍ତ୍ତମାନ ଯେଉଁ ଡିଜାଇନ୍ କାମ ହେଇଛି, ଆମର 15 ପିସ୍ ଖଣ୍ଡେ ଡିଜାଇନ୍ କାମ ହେଇଛି। ଡିଜାଇନ୍ କାମରେ ଆମର ୱେଷ୍ଟବେଙ୍ଗଲରେ ଯେମିତିଆ ଡିଜାଇନ୍ କାମରେ ଗୋଟେ ଡିମାଣ୍ଡ ଅଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଡିଜାଇନ୍ କାମରେ ଡିମାଣ୍ଡ ନାହିଁ। ସେତିକି ପାଇଁ ଆମେ ଡିଜାଇନ୍ କାମ କରିକିରି ଟିକେ ହାବଳି ପଡ଼ିଯାଇଛି ବୋଧେ। ବର୍ତ୍ତମାନ ଏ ଡିଜାଇନ୍ କାମରେ ମୂଲ୍ୟ ନାହିଁ। 20,000, 15,000, 7,000, ଆମର 6,000ରୁ ଷ୍ଟାର୍ଟ ହେଇଛି।
ଧରାବତରଣ କରିବେ ପ୍ରଭୁ ବିଘ୍ନରାଜ। ବିଘ୍ନେଶ୍ୱରଙ୍କ ପୂଜାରୁ ହିଁ ଆରମ୍ଭ ହୋଇଥାଏ ପାର୍ବଣର ଋତୁ। ଆସିଲାଣି ପାର୍ବଣର ଋତୁ। ଦିଲ୍ଲୀରୁ ପଲ୍ଲୀ ସବୁଠି ଚଳଚଞ୍ଚଳ। ରାଜଧାନୀରେ ପୂଜା ମଣ୍ଡପ ମଧ୍ୟ ସଜେଇ ହେବା ଆରମ୍ଭ ହୋଇସାରିଲାଣି ଏବଂ ଶେଷ ସ୍ପର୍ଶ ଦେଉଛି କାରିଗର। ସମସ୍ତଙ୍କର ଅପେକ୍ଷା, କେଉଁଦିନ ଅବତରଣ କରିବେ ପ୍ରଭୁ ବିଘ୍ନରାଜ। ଭୁବନେଶ୍ୱର କ୍ୟାମ୍ପସର ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।